ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖାଇବି ବ୍ରେକଫାଷ୍ଟରେ ଖାଇବା ପାଇଁ ସିମେଇ ଉପମା। ସିମେଇ ଉପମା ମୁଁ କିଛି ବି ପରିବା ନ ପକାଇକିନା କରିକି ଦେଖେଇବି। ସାଙ୍ଗେ ସାଙ୍ଗେ ବନେଇ ପାରିବେ ଆପଣ ବହୁତ କମ୍ ସମୟରେ, ମାତ୍ର 5 ମିନିଟ୍ରୁ 7 ମିନିଟ୍ ଲାଗିବ ସିମେଇ ଉପମା। ଏମିତି ଆପଣ ବନେଇକି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ସକାଳ ଜଳଖିଆରେ ବି ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ, ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ମୁଁ ସେମିଆକୁ ଏଠି ଭାଜି ନେଉଛି। ସେମିଆକୁ ପୁରା ଲାଲ କରି ଭାଜି ନେବେ। ସେମିଆ ପୁରା ଭାଜି ହୋଇଗଲାଣି। ମୁଁ ଏଠି 1 କପ୍ ସେମିଆ ନେଇଛି। ସିମେଇ ଭାଜିକି ମୁଁ କାଢ଼ି ସାରିଛି। ଏଥର ମୁଁ ତେଲ ପକାଇ ନେଉଛି। ଏଠି ମୁଁ 2 ଚାମଚ ତେଲ ପକାଉଛି। ତେଲ ଭଲ ଭାବରେ ତାତିଗଲାଣି। ଏଠି ମୁଁ 1 ଚାମଚ ବୁଟ ଡାଲି ଫୁଟେଇ ନେଉଛି। ବୁଟ ଡାଲି ଏଥର ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୁଁ 1 ଚାମଚ ସୋରିଷ ଫୁଟେଇ ନେଉଛି। ସୋରିଷକୁ ଟିକେ ଭଲ ଭାବରେ ଫୁଟେଇ ନେବା। ସୋରିଷ ଫୁଟିଗଲାଣି। ଏଠି ମୁଁ 2 ଗୋଟି ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। 2ଟି ଟମାଟୋକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି, 4ରୁ 5ଟି କଞ୍ଚା ଲଙ୍କାକୁ ଫାଳ କରି ନେଇଛି। ଏଥର ମୁଁ ପକାଇ ନେଉଛି। ଫାଷ୍ଟ ପିଆଜ ପକାଇ ନେଉଛି। ତାପରେ କଞ୍ଚା ଲଙ୍କା ପକାଇ ନେବା, ଭୃସଙ୍ଗ ପତ୍ର ପକାଇ ନେବା, ଟମାଟୋ ପକାଇ ନେବା। ଆକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଟମାଟୋ ଆଉ ପିଆଜରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଠି ମୁଁ 1 ଚାମଚ ଲୁଣ ପକାଉଛି। ଛୋଟ ଚୁଟକି ହେବ ହଳଦୀ ଗୁଣ୍ଡ ପକାଇ ନେବେ, ବେଶୀ ପକାଇବା ଦରକାର ନାହିଁ। ଏଥର ତାକୁ ଭଲ ଭାବରେ ଭାଜି ନେବା। ଏଥର ଭଲ ଭାବରେ ଭାଜି ହେଇଗଲାଣି। ଏଥର ପାଣି ଦେଇଦେବା। ଗୋଟେ କପ୍ରେ ମୁଁ କପେ ସେମିଆ ନେଇଛି, 1.5 କପ୍ ପାଣି ଦେବେ। ପାଣି ଟିକେ ଫୁଟିବା ଲାଗି ଘୋଡ଼େଇ ଦେବା। 5 ମିନିଟ୍ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଟିକେ ପାଣି ଫୁଟି ସାରିଲା ପରେ ସିମେଇ ପକାଇ ନେବା। ଦେଖନ୍ତୁ, ପାଣି ଏଥର ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ ଭାଜିକି ରଖିଥିବା ସିମେଇକି ପକାଇ ନେଉଛି। ଏଥର ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ 5 ମିନିଟ୍ ଯାଏଁ ଘୋଡ଼େଇ ନେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ଦେଖନ୍ତୁ, ମୁଁ ଘୋଡ଼େଇଥିଲି, ଏବେ କାଢ଼ିଲା ବେଳକୁ ଘୋଡ଼ଣୀ ଏବେ ହେଇଗଲାଣି। 5ରୁ 7 ମିନିଟ୍ ଭିତରେ ହେଇଯିବ। ପାଣି ମାପଚୁପ କରି ଦେବେ, ଝୁରା ଝୁରା ଏମିତି ହେବ। ଦେଖନ୍ତୁ, ବିଲକୁଲ ମେଞ୍ଚାଳିଆ ହେଇନି, ପୁରା ଝୁରା ଝୁରା ହେଇକି ହେଇଛି ଉପମା। ମୁଁ ଏଠି 1 କପ୍ ସିମେଇରେ 2 କପ୍ ପାଣି ଦେଇଥିଲି। ଏଥର ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଯାଇଛି ବ୍ରେକଫାଷ୍ଟରେ ଖାଇବା ପାଇଁ ସିମେଇ ଉପମା। ଆପଣ ବହୁତ ଜଲ୍ଦି ୟାକୁ ବନେଇ ପାରିବେ, ସାଙ୍ଗେ ସାଙ୍ଗେ ଫଟାଫଟ ବନେଇ ହେଇଯିବ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଏଇଭଳି ଭାବରେ ବନେଇକି ଦେବେ, ପିଲାମାନେ ବହୁତ ଆଗ୍ରହର ସହିତ ଖାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
ଖାଉଛି ଟିକେ।